ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ସୋମବାର ରାତିର ଭିଡ଼ିଓ ଆଉ ଟାଇମ୍ ଆସିକି 9ଟା ହେବ। ଚାଲନ୍ତୁ, ଘର ଦ୍ୱାର ଆଜି କାଲି ସଂକ୍ରାନ୍ତି ଆଉ ରୋଷେଇ ଘର ସବୁ ପୋଛାପୋଛି କରିଦେଉଛି। ଆଉ କାଲି ସକାଳୁ ଉଠିକି ଟାଇମ୍ ହେଉନି, ଏପଟେ ମନ୍ଦିର ଯାଇକି ଘର କାମ କଲାବେଳକୁ ଟାଇମ୍ ହେଉନି। ଆଉ ଚାଲନ୍ତୁ, ଆମର ତ ରୋଷେଇ ସରିଲାଣି, ରୁଟି ହେଇସାରିଲାଣି, ଡାଲମା ହେଇସାରିଲାଣି, ଆଜି ଆଉ କିଛି ହେଇନି। ଆଉ ଚାଲନ୍ତୁ, ନୂଆ ରୋଷେଇ ଘର ମୁଁ ସଫା କରିଦେଉଛି କେମିତି, ଆପଣମାନେ ଆସନ୍ତୁ ମୋ ସାଙ୍ଗେ ଦେଖିବେ, ଆସନ୍ତୁ। ଆଗେ ମୁଁ ସବୁ ଭଲସେ ଝାଡ଼ି ନେଉଛି। ତେଲକୁ ପଦାରେ କାଟିକି ମଜା ହେବ। ଚାଲ।
ଦେଖନ୍ତୁ, ମୋ ମାମା ଘର ସଫା କରୁଛନ୍ତି, ଏବେ ଝାଡ଼ୁ ମାରୁଛନ୍ତି ଦେଖନ୍ତୁ। ତ ମାମା ଝାଡ଼ୁ ମାରି ସାରିଲେଣି। ଦେଖନ୍ତୁ, ମାମା ଏବେ ପୋଛା କରୁଛନ୍ତି। ମୋ ମାମା ଯୋଉଟା ପୋଛିବ ଖାଲି ପରିଷ୍କାର ପରିଚ୍ଛନ୍ନ କରିବେ, ଯେତେବେଳେ ନ ଛାଡ଼ିବ ସେ ସେମିତି ଘଷିବେ। ପରିଷ୍କାର ପରିଚ୍ଛନ୍ନ ମୋ ମାମା ଜାଣିଥାନ୍ତି। ମାରିଲେ ବା। ଦେଖନ୍ତୁ, ମାମା ଏବେ ରୋଷେଇ ଘର ତଳ ପୋଛୁଛନ୍ତି। ଦେଖନ୍ତୁ, ମାମା ପୁରା ପୋଛିକି ପୁରା ପରିଷ୍କାର କରିଦେବେ। କାଲି ଆମେ ମନ୍ଦିର ଯାଉ, ଭୋରୁ ଉଠିକି ଯାଉ, ତାପରେ ଆସିକି ଟାଇମ୍ ହେଉନି, ସେଇଥିପାଇଁ ମାମା ଏବେ ପୋଛି ଦେଉଛନ୍ତି। ଦେଖନ୍ତୁ, ଆମେ ପୋଛିଲେଣି।
ଦେଖନ୍ତୁ, ମାମା ଏବେ ପୋଛିଲେଣି।
ଦେଖନ୍ତୁ, ମୁଁ ରୋଷେଇ ଘର ଖାଲି ପୋଛି ଦେଇ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ଜୋରେ ଝାଳ ବୋହୁଛି। ଆଉ ରୁମ୍ଟା ପୋଛିବି ପଛରେ ଶୋଇଲା ବେଳକୁ, ଆଉ ପିଣ୍ଡା ଧୋଇବି। ଆଉ କାଲି ସଂକ୍ରାନ୍ତି ବୋଲି ଆଜି ରାତିରେ ସବୁ କାମ ସାରି ଦେଉଛୁ, କାହିଁକିନା ଉଠିକି ଏତିକି କାମ ସାରି ମନ୍ଦିର ଗଲାକୁ ହେଉନି। ସେଇଥିପାଇଁ ମୁଁ ଆଜି ସବୁ କାମ ସାରି। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ। ଟାଇମ୍ ଆସିକି 8:30 ହେବ। ଚାଲନ୍ତୁ, ବାପା ପାଇଁ ମୁଁ ରୁଟି କରୁଛି। ଆଉ କାଲିଠୁ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଜି ତ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଓଷା ଆଜି ଅରୁଆ ହେବ। କାଲି ଅରୁଆ ଖିଆକୁ ଆଜି ଅରୁଆ ଖିଆ। ଚାଲନ୍ତୁ, ବାପା ପାଇଁ ରୁଟି କରିବି ଆଉ ଭଜା କରିବି। ଆସନ୍ତୁ। ଦେଖନ୍ତୁ, ଆସିକି ପହଞ୍ଚିଲି ରୋଷେଇ ଘରେ। ବାପାଙ୍କ ପାଇଁ ପ୍ରଥମେ ରୁଟି କରିବି। ଆଉ ଚାଲନ୍ତୁ, ନେଇଛି 3 ପଟ ପ୍ରାୟ ରୁଟି ହେଲା ଭଳିଆ। ଚାଲନ୍ତୁ, ମୁଁ ଅଟା ଦଳି ଦିଏ। ଦେଖିପାରୁଥିବେ। ମୋ ଡାଲମା ବସି ସାରିଲାଣି, ହେଇସାରିଲାଣି ଡାଲମା।
ଭାଇ, ମୁଁ ନାଇଁ, ଆଉ ଭୁଲ ନେଇ ଭୁଲ ନେଇ।
ଚାଲନ୍ତୁ, ରୁଟି କରିବି। ଦେଖନ୍ତୁ, ମୁଁ ରୁଟି କଲି। ଦେଖନ୍ତୁ, ପୋଟଳ ଆଳୁ ଭାଜିବି। କଢ଼େଇ ବସେଇଦେଲି। ତେଲ ମୁଁ ଏଇଠି ପକାଇ ଦେଉଛି। ଶୁଖିଲା ଲଙ୍କା ଦିଟା ଛିଡ଼େଇଦେଲି। ଏଇଠି ମୁଁ ସୋରିଷ ଦିଟା ପକାଇଦେଲି। ଏଠି ମୁଁ ପୋଟଳ ପକାଇଦେଉଛି।
ମୋର ପୋଟଳ ଆଳୁ ଭଜା ସରିଗଲା। ତାପରେ ଏପଟେ ବସେଇଛି କଲରା ଆଳୁ ଭାଜିବା ପାଇଁ। ଦେଖନ୍ତୁ, ଏଇଠି ମୁଁ ତେଲ ଦେଇଦେଉଛି। କଲରା ଭଜାରେ ବହୁତ ଟିକେ ତେଲ ଦେବ, ନହେଲେ ପିତା ଜିନିଷ କଲରା ଟିକେ ଅଧିକ ତେଲ ଖାଇବ। ହଁ, ପାଣି ଲଙ୍କା ପକେଇଦେଲି ଆଉ 2 ଚାମଚ ସୋରିଷ ପକେଇଦେଲି। ଦେଖନ୍ତୁ, ମୁଁ କଲରା ପକେଇ ଦେଇଛି ଆଉ ଆଳୁ ବି ପକେଇ ଦେଇଛି। କିଛି ଲୁଣ ପକେଇଦେଲି। ହଳଦୀ ଗୁଣ୍ଡ ପକେଇ ଦେଇଛି। ଲୁଣ ପକେଇଦେଲି। ଚାଲନ୍ତୁ, ସବୁ ତ କାମ ସରିଗଲା, ରୋଷେଇ ସରିଗଲା। ସକାଳେ ଟିକେ ରୋଷେଇ ଖାଲି ଲାଗିଯାଉଛି, ଆଉ ଦିନମାନେ କିଛି ନାହିଁ, ସେ ରୋଷେଇକି ରହୁଛି, ଖରାବେଳେ ଆମେ ଖାଇଦେଉଛୁ। ବାପା ଯାଉଛନ୍ତି ବୋଲି ଟିକେ କାମ ଲାଗୁଛି, ନହେଲେ ଲେଟ୍ କରି ରୋଷେଇ ହୁଅନ୍ତା। ଆଉ ଅରୁଆ ଭାତ ବସେଇନି, ଆଉ ନା ଆମେ ଖାଇବୁ ଲେଟ୍ କରିକି, ସେଇଥିପାଇଁ ଅରୁଆ ଭାତ ବସେଇନୁ। ଆମେ ତ ଖାଇଲା ବେଳେ ଅରୁଆ ଭାତ ବସେଇବୁ, ଅଧଘଣ୍ଟା ଭଳିଆ ଥିବ। ଆଉ ସକାଳେ ତ ସ୍ତ୍ରୀ ଲୋକଙ୍କ ସମସ୍ତଙ୍କର ତ ସକାଳେ ସବୁ କାମ ଲାଗିଯାଏ, ବେଶୀ ସ୍ତ୍ରୀ ଲୋକଙ୍କ ସକାଳିଆ କାମ, ଖରାବେଳେ ରୋଷେଇ ସରିଲେ ସରିଲା। ଆଉ ଚାଲନ୍ତୁ, ବହୁତ ଜୋରେ ଗରମ ହେଉଛି ଆଉ ଫ୍ୟାନ୍ଟା ବି ଆବାଜ କରୁଛି, ମାନେ କଥା ହେଲାକୁ ନା ଫ୍ୟାନ୍ଟା ନା ଆବାଜ କରୁଛି, ଆଉ ସେଥିପାଇଁ ମୁଁ ଏୟାର କଣ୍ଟ୍ରୋଲ ଲଗେଇ ଦେଇକି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଜି ହେଉଛି ସଂକ୍ରାନ୍ତି, ତ ଏଇଟା କୁହନ୍ତି ଗର୍ଭଣା ସଂକ୍ରାନ୍ତି। ଆଉ ଆମର ସେଠି ନା କାଲି ସଂକ୍ରାନ୍ତି ଗଲା, ଏଠି ହେଲା ଜଗନ୍ନାଥ ପାଞ୍ଜି, ଆଉ ଆଙ୍କର ଏଠି ବିରଜା ପାଞ୍ଜି ନା କ'ଣ, ଆଙ୍କର ବିରଜା ପାଞ୍ଜି, ଆମ ସେପଟେ ଜଗନ୍ନାଥ ପାଞ୍ଜି। କାଲି ସଂକ୍ରାନ୍ତି ଗଲାଣି, ଆଉ କାଲି ତ ସୋମବାର ଥିଲା, ସୋମବାର ବି ଅରୁଆ ଖିଆ ହେଇଥିଲା। ଆଜି ପୁଣି ସଂକ୍ରାନ୍ତି ପାଇଁ ବି ଅରୁଆ ଖିଆ ହେଉଛି। ଆଉ ମୋର ଦୁଇଟା ଝିଅ ସିଜରିଂ ହେଇଛନ୍ତି, ଆଉ ଅରୁଆ ଖାଇଲାକୁ କ'ଣ ହେଉଛି ନା ଆଉ ପେଟ ଟିକେ କାମୁଡ଼ି ଧରୁଛି। ଆଉ କ'ଣ କରିବୁ, ରୁଟି ଖାଇକି ନହେଲେ ପରଟା ଖାଇକି ତ ରହି ହେଉନି। ଆଉ ନା ଆଉ ସକାଳୁ ଉଠିଲୁଣି 3:30 ରାତିରୁ ଆଜି ଉଠିଲିଣି। ଆଉ ଘର ଦ୍ୱାର ପୋଛା, କାଲି ରାତିରେ ତ ଘର ଦ୍ୱାର କାମ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିବି। ଆଉ ଖାଲି ଉଠିକି ଘର ଦ୍ୱାର ଖରକା ଫରକା କରିଦେଇକି ଗାଧେଇକି ବୋଉ ମୁଁ ମୋ ଝିଅ ଗଲୁ ଠାକୁରଙ୍କ କତିରୁ। ଠାକୁରଙ୍କ କତିରୁ ଆସିକି ଟିକେ ମଙ୍ଗଳା କତିକି ଗଲି। ମଙ୍ଗଳା କତିରୁ ଆସିକି ଏଇ ତ ରୋଷେଇ ସରିଲା। ରୋଷେଇ ସରିଲା ପରେ ତ ଆଉ ଟିକେ ରେଷ୍ଟ। ଆଉ ମୁଁ ବି ଦୋକାନକୁ ଯିବି, ତାଙ୍କର କୁଆଡ଼େ ଯିବେ ନା କ'ଣ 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 ପାଇଁ ପୁଅ? ଆଉ ଟିକେ ଚାଲି ଆସିଲେ ଦୋକାନ ପଇସା ଚେଞ୍ଜ କରିବା ପାଇଁ, ସେଥିପାଇଁ ଟିକେ ବନ୍ଦ କରି ପଳେଇଲି। ଆଉ ଦିନର ତ କାମ ଏଇ ଆପଣମାନେ ସବୁ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ଟେ ଦେବେ, ସେୟାର ଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।